ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ ସୁନ୍ଦର କ୍ରିସ୍ପି ଆଉ ଟେଷ୍ଟି ତାୱା ଭେଣ୍ଡି ଫ୍ରାଏ ବନେଇବି, ବେସର ଦେଇକି ବନେଇବି। ତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ସେଥିପାଇଁ ମୁଁ 7ରୁ 8ଟି ଭେଣ୍ଡିକି ପ୍ରଥମେ ଧୋଇ ଦେଇକି ଗୋଟେ ଶୁଖା କପଡ଼ାରେ ପୋଛି ଦେଇଛି, ଯେମିତିକି ଏଥିରେ କିଛି ବି ପାଣି ଲାଗିବନି। ଏବେ ତାକୁ ମଝିରୁ ମଝିରୁ ଟିକେ କଟ୍ ଲଗେଇ ଦେଇଛି, ତାକି ମସଲା ଟିକେ ତା ଭିତରକୁ ଭଲରେ ସୋକ୍ କରିଯିବ। ଆଉ ତା'ର ସେପ୍କୁ ଦେଖନ୍ତୁ, ଏ ଟିକେ ବଡ଼ ମଧ୍ୟ ଅଛି, ବେଶୀ ଛୋଟ କରିବେନି। ଏବେ ଆମେ ସେଥିରେ ସବୁ ଶୁଖା ମସଲାକୁ ଦେବା। ସେଥିରେ ଅଛି ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଅଛି ଲୁଣ, ହାଫ୍ ଚାମଚ ଜିରା ଗୁଣ୍ଡ। ଜିରା ଗୁଣ୍ଡ ଟିକେ ଦେଲେ ସେ କ୍ରିସ୍ପି ହେବ ଆଉ ଟେଷ୍ଟି ବି ଲାଗିବ। ଆଉ ଅଛି ହାଫ୍ ଚାମଚରୁ କମ୍ ଲଙ୍କା ଗୁଣ୍ଡ। 2 ଚାମଚ ମୁଁ ଦେଇଦେଉଛି ଏଥିରେ ବେସର ବଟା। ସବୁବେଳେ 4 ଚାମଚ ସୋରିଷ, 2 ଚାମଚ ଜିରା, 10ରୁ 12ଟି ରସୁଣର କୋଲାକୁ ନେଇକି ଏଇ ପେଷ୍ଟ ଟିକେ ବନେଇବେ। ଗୋଟେ ଠିପି କଞ୍ଚା ସୋରିଷ ତେଲ ଦେଇକି ଆମେ ଏସବୁକୁ ଭଲରେ ମିକ୍ସ କରିନେବା, ଯେମିତିକି ମସଲା ଭେଣ୍ଡିରେ ସବୁ ଭେଣ୍ଡିର ଚାରିପଟେ ଲାଗିକି ରହିବ। ଏଇ ଭଜାଟି ବହୁତ ହି ଟେଷ୍ଟି। ଗରମ ଭାତ ହେଉ କିମ୍ବା ପଖାଳ ଭାତ, ଯାହା ସାଙ୍ଗରେ ଆକୁ ଆପଣ ନେଇପାରିବେ। ରୁଟି ସାଙ୍ଗରେ ବି ଭଲ ଲାଗିବ। ଏବେ ଆଉ କିଛି କାମ ନାହିଁ, ଜଷ୍ଟ ଖାଲି ଫ୍ରାଏ କରିବା। ତ ତାୱା ଗରମ କରିକି ସେଥିରେ ମୁଁ ଦେଇଦେଉଛି ଏବେ ସୋରିଷ ତେଲ। ସୋରିଷ ତେଲରେ ଏଇଟା ଟିକେ ଅଧିକ ଟେଷ୍ଟ ଲାଗିବ। ଯଦି ନାହିଁ ତାହେଲେ ଆପଣ ଅନ୍ୟ ତେଲ ମଧ୍ୟ ୟୁଜ୍ କରିପାରିବେ। ଏବେ 2 ଚାମଚ ମୁଁ ଦେଇଦେଉଛି ଏଥିରେ ସୋରିଷର ତେଲକୁ। ତାପରେ ସେଥିରେ ତେଲ ଗରମ ହେଲା ପରେ ହାଫ୍ ଚାମଚ ସୋରିଷ ଆଉ କିଛି ଭୃସଙ୍ଗ ପତ୍ର ଦେଇଦେଉଛି ଭଲ ଫ୍ଲେଭର୍ ପାଇଁ, ଆଉ ଏଇଟା ଆମ ଦେହ ପାଇଁ ବି ବହୁତ ଭଲ। ଏବେ ଆଉ କିଛି କାମ ନାହିଁ, କେବଳ ଭେଣ୍ଡିକି ଆମେ ଯେଉଁ ମ୍ୟାରିନେଟ୍ କରିକି ବା ମସଲାକୁ ଗୋଳେଇକି ରଖିଥିଲେ ତାକୁ ଏବେ ଆଡ଼୍ କରିଦେବା। ତାକୁ ସେଥିରେ ଆମେ ପୁରା ଏମିତି ଖେଳେଇକି ଦେଇଦେବା, ତାକି ସବୁଆଡ଼ୁ ଭଲସେ ଯେମିତି ତାୱା ଉପରେ ରହିବ, କିଛି ବି ଯେମିତି ତା ଉପରେ ଲାଗି ନଯିବ। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ଥିବ। ଆଉ 30 ସେକେଣ୍ଡ ପରେ ଆମେ ଆକୁ ଟିକେ ନେଉଟେଇ ଦେବା, ତାକି ତା'ର ଆର ପଟଟା ବି ହେଇଯିବ। ସାଙ୍ଗେ ସାଙ୍ଗେ ଆକୁ ଘୋଡ଼େଇବେନି, ନାହିଁ ତ କ'ଣ ହେବ ନା ଭେଣ୍ଡିରେ ଯଦି ବି କିଛି ବି ଲାଳ ଅଂଶ ଥିବ ସେ ବାହାରି ଆସିବ। ତ ତାକୁ ଏମିତି ଟିକେ ଫ୍ରାଏ କରିନେବେ, ତାପରେ ତାକୁ ଆମେ ଲାଷ୍ଟକୁ ଟିକେ ଘୋଡ଼େଇବା। ଏବେ ତାକୁ ଟିକେ ଛାଡ଼ିଦେବା। ଆଉ ଟିକେ କ୍ରିସ୍ପି ହେବା ପାଇଁ ମୁଁ ଆଉ ଟିକେ ତେଲ ଏଥିରେ ଆଡ଼୍ କରିଦେଲି। ଏଇଟା ବିଲକୁଲ ଅପସନାଲ୍। ଏଲେ ସେକେଣ୍ଡ ଟାଇମ୍ ଯେଉଁ ତେଲଟା ଦେଲେ ସେଇଟା ବିଲକୁଲ ଅପସନାଲ୍ ଅଛି। ଏବେ ଆମେ ତାକୁ ଆଉ ଥରେ ନେଉଟେଇ ଦେବା। ଦେଖନ୍ତୁ, କିଛି ବି ଲାଳ ଲାଗୁନି, ଭେଣ୍ଡି ପୁରା ଗୋଟା ଗୋଟା ହେଇକି ହେଇଛି ଏ ଭଜାଟି। କେୟାରଫୁଲି ନେଉଟେଇବେ ଆଉ ଭଲରେ ନେଉଟେଇବେ, ଯେମିତି ଚାରିପଟୁ ଭେଣ୍ଡିଟା ଆମର ଫ୍ରାଏ ହେଇଯିବ। ଏବେ ଦେଖନ୍ତୁ, ଆମେ ଦୁଇଥର ତାକୁ ନେଉଟେଇ ସାରିଲା ପରେ ଏବେ ମୁଁ ତାକୁ ଘୋଡ଼େଇ ଦେଉଛି। ଭେଣ୍ଡି ଅଲରେଡ଼ି ସିଝି ଯାଇଥିବ, କିନ୍ତୁ ଆଉ ଟିକେ ଯଦି କିଛି ବି କଞ୍ଚା ଥାଏ ତାହେଲେ ଟିକେ ଏମିତି ଘୋଡ଼େଇକି ଲାଷ୍ଟ ଆଉ ଦୁଇଥର ଆମେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍ ଏମିତି ଲୋ ଟୁ ମିଡ଼ିୟମ୍ ଥିବ। ଏହିପରି ଭାବରେ ପ୍ରସ୍ତୁତ ହେଇଯିବ ଆମର ଏ ଫ୍ରାଏଟି।